ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓରେ ଯେଉଁ ବାଇକ୍ ଚାଳକକୁ ଆପଣ ଦେଖୁଛନ୍ତି, ସେ ବାଇକ୍ ଚାଳକ ହେଉଛି ବର୍ତ୍ତମାନ ଓଡ଼ିଶାର ଡବଲ ଇଞ୍ଜିନ ସରକାର। ଆଉ ବାଇକ୍ ପଛକୁ ଆପଣ ଲକ୍ଷ୍ୟ କରନ୍ତୁ, ବାଇକ୍ ପଛରେ ଥିବା ଏକ ବ୍ୟାଗ୍ ଭିତରେ ଏକ ଛେଳି। ଏ ଛେଳି ହେଉଛି ଦର୍ଶକ ବନ୍ଧୁ ଓଡ଼ିଶାବାସୀ। ଏ ଛେଳିର ଭବିଷ୍ୟତ କ'ଣ? ଏ ଛେଳିର ଆୟୁଷ୍ୟ କେତେ? କ'ଣ ହେବ ଏହାର ଭବିଷ୍ୟତ? ଏ କଥା ଆପଣ ଜାଣିଛନ୍ତି। ଯେଉଁମାନେ ପଛରୁ ଦେଖୁଛନ୍ତି ଯେ ଡବଲ ଇଞ୍ଜିନ ସରକାର ଜୋର ଗତିରେ ଚାଲିଛି, ଆଉ ବାଇକ୍ ପଛର ବ୍ୟାଗ୍ ଭିତରେ ଥିବା ଛେଳିଟି ମଧ୍ୟ ଅତି ଆରାମସେ ଡବଲ ଇଞ୍ଜିନ ସରକାର ସହିତ ଯାଉଛି। ଆଉ ଆମେ ସମସ୍ତେ ଜାଣିଛନ୍ତି, ଏଇ କିଛି ଘଣ୍ଟା ପରେ, କିଛି ସମୟ ପରେ ଏ ଛେଳିର ଭବିଷ୍ୟତ କ'ଣ ହେବ। ଏସବୁ ଭିଡ଼ିଓ ମୁଁ ଦେଖେଇବାର ଅର୍ଥ ହେଉଛି ଦେଶବନ୍ଧୁ ଯେ ଦୀର୍ଘ 24 ବର୍ଷ ପରେ ଓଡ଼ିଶାବାସୀ ସରକାର ପରିବର୍ତ୍ତନ କଲେ ଓଡ଼ିଶାରେ ସ୍ୱଚ୍ଛ ଶାସନ ଆଣିବା ପାଇଁ। ଆପଣ ଏ ଡବଲ ଇଞ୍ଜିନ ସରକାର ଆସିବା ପରେ ଏ 16 ମାସ ଭିତରେ ଦେଶବନ୍ଧୁ ଆପଣ ଦେଖୁଛନ୍ତି ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଚାଲିଛି। ଓଡ଼ିଶାବାସୀଙ୍କ ଭବିଷ୍ୟତ ଦେଶବନ୍ଧୁ ଓଡ଼ିଶାବାସୀ ନିଜେ ଜାଣିନାହାନ୍ତି, ଠିକ୍ ଏ ବ୍ୟାଗରେ ଥିବା ଛେଳି ଭଳି।